ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଆଜିର ଦିନ ହଉଛେ ଶନିବାର, ତାରିଖ ହଉଛେ 26 ତାରିଖ, ମାନେ ଫେବୃଆରୀ 26। ଆଉ ଫେବୃଆରୀ 26 ମୋର୍ ଲାଗି ବହୁତ ହିଁ ଗୋଟେ ବଡ଼ ଦିନ ଆଉ ଖାସ୍ ଦିନ ଏ, କାହିଁକି ଇ ଦିନ ଆମର୍ ମାନେ ଆଜି ଆମର୍ ମ୍ୟାରେଜ୍ ହେଇଥିଲା। ଆଉ ଆମର୍ ମ୍ୟାରେଜ୍କେ ଏଇଟା 3 ବରଷ କମ୍ପ୍ଲିଟ୍ ହେଲା। ଆଜି ହଉଛେ ଆମର୍ ମ୍ୟାରେଜ୍ ଆନିଭର୍ସରୀ। ତ ଏଇଟା ଆମେ ଯାଉଛୁଁ କେନ୍କେ ଯେ ଆପଣମାନେ ଆମର୍ ସାଙ୍ଗେ ଚାଲୁନ୍, ଜାନିପାରବେ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୋର୍ ଭିଡ଼ିଓକେ ମୁଇଁ ଇନେ କଣ୍ଟିନ୍ୟୁ କରୁଛେଁ। ଆଗକେ ଆଗକେ ଦେଖୁନ୍, ଆମେ କେନ୍କେ କେନ୍କେ ଯାଉଛୁଁ, ଆପଣମାନେ ଜାନିପାରବେ। ତାହେଲେ ଚାଲୁନ୍ ଫେର୍ ଯିମା। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତାହେଲେ ଚାଲୁନ୍ ଫେର୍ ଯିମା। ଆଉ ଏଇଟା ଦେଖୁନ୍, କଥା ହେଇସାରିଲା ପରେ ଏଇଟା ଆମେ ସମସ୍ତେ ରେଡ଼ି ବି ହେଇଗଲୁନ। ଆଉ ମୋତେ କାଣା ଗିଫ୍ଟ ମିଳିଲା ଯେ ଦେଖୁନ୍, ଏଇଟା ମୋତେ ଗିଫ୍ଟ ମିଳିଛେ। ତ ମୁଇଁ କହିଲି ଯେ ତମେ ଦଉଛ ମାନେ ଗିଫ୍ଟ, ତମେ ହିଁ ପିନ୍ଧେଇ ଦିଅ। ତ ଏଇଟା ଦେଖୁନ୍ ମୋର୍ ଆନିଭର୍ସରୀ ଗିଫ୍ଟ। ଆଉ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ତାରପରେ ଚାଲୁନ୍ ଯିମା ବୁଲି। ଏଇଟା ମୁଇଁ ମୁଣ୍ଡିଆ ବି ମାରିଦେଲି ଆଉ ଟ୍ରାଇପଡ଼ଟା ମଡ଼େଇକିନା ଭିଡ଼ିଓ କରିଥିଲି ନା, ସେଥିଲାଗି ଟିକେ ସବୁ। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ। ଆଉ ମାଆକେ କହିଲି ଭିଡ଼ିଓ ଟିକେ କରିଦିଅ ବେଳେ ମା ଏଇଟା ଭିଡ଼ିଓ କରିଦେଉଛନ୍। ଆଉ ଚାଲୁନ୍, ବହୁତ ହିଁ ଗୋଟେ ସୁନ୍ଦର ଆଉ ବହୁତ ଭଲ ଜାଗାକେ ନେବି, ଯେନ୍କେ ଗଲେ କି ମାନେ ଆଉ ଆସବାର୍ ଲାଗି ବି ମନ୍ ନାଇଁ ହୁଏ ଆଉ ବହୁତ ହିଁ ଶାନ୍ତି ଲାଗ୍ସି। ଏତେ ମାନେ ବହୁତ ହିଁ ଭଲ୍ ଜାଗା। ସେ ଜାଗାକେ ଗଲେ ପୁରା ମନ୍ ପୁରା ଶାନ୍ତି ହେଇଯାଉଛେ, ଆସବାର୍ ଲାଗି ବି ମନ୍ ନାଇଁ ଲାଗେ। ତ ଚାଲୁନ୍, ଜାନିପାରବେ ଆପଣମାନେ, ଦେଖୁନ୍ ଭିଡ଼ିଓକେ, ତ ଆପଣମାନେ ଜାନିପାରବେ। ମୁଇଁ ଏଇଟା କହିଦଉଛେଁ, ମାନେ ଆମେ ଯାଉଛୁଁ ଘଣ୍ଟେଶ୍ୱରୀ। ତ ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ଘଣ୍ଟେଶ୍ୱରୀ ଆଜି ବୁଲିକିନା ଆସ୍ମା। ଏଇଟା ବାବୁକେ ଦେଖୁନ୍, ବସିଗଲାନ। ଆଉ ଘଣ୍ଟେଶ୍ୱରୀଟା ଅଛେ ଛିପଲିମା ନା, ମାନେ ଆମର୍ ସମ୍ବଲପୁର ପାଖେ। ଯେନ୍ମାନେ ଇ ସାଇଡ଼୍ର ଆନ୍ ସମ୍ବଲପୁରର, ସେମାନେ ତ ଜାନିଥିବେ, ଯେନ୍ମାନେ ବାହାରୁ ଦେଖୁଛନ୍ ସେମାନେ ଜାନି ନାଇଥିବେ, ମୁଁ ସେଥିଲାଗି କହିଦେଲି। ଆଉ ଏଇଟା ଦେଖୁନ୍, ଏଖେନ୍ ରାସ୍ତାର ଭ୍ୟୁ ବି ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆଉ ଏଇଟା ଦେଖୁନ୍, ଆମେ ଘଣ୍ଟେଶ୍ୱରୀର ଏଇଟା ଭିତରକେ ଆସିଲୁନ। ଆଉ ଇ ଯାକେ ହିଁ ମାନେ ଗାଡ଼ି ଆସୁଛେ, ଛୋଟିଆ ବାଇକ୍ ମାନେ ତ ଇ ଯାକେ ଆସୁଛେ, କିନ୍ତୁ ବଡ଼ ଗାଡ଼ି ହେଲେ ନାଇଁ ଆସେ। ଆଉ ଏଇଟା ଦେଖୁନ୍, ପୁରା ଦେଖୁନ୍, ବହୁତ ହିଁ ପାଣି। ଆଉ ପୁରା ପାନିଟା ଦେଖୁନ୍, ପୁରା ଗ୍ରୀନ୍ କଲର୍ ଅଛି। ମୋତେ ଏଇ ଜାଗାଟା ନା ବହୁତ ହିଁ ଭଲ ଲାଗିଲା। ଆଉ ମୁଇଁ ଫାଷ୍ଟ ହିଁ ଏଇ ଜାଗାକେ ଆସିଛେଁ। ସମ୍ବଲପୁର ନା ଅଛେ, ଆଗନୁ ବି କେବେ ନାଇଁ ଆସେ ଝିଅ ବେଲେ, ଆଉ ମୋର୍ ମ୍ୟାରେଜ୍ ପରେ ବି ନାଇଁ ଆସେ। ତ ଆମେ ଭାବିଲୁ ମନ୍ଦିର ନା ଦର୍ଶନ ବି କରିଦେମା ଆଉ ଗୋଟେ ଭଲ୍ ଜାଗାନୁ ବୁଲିକିନା ବି ଆସ୍ମା। ତ ସେଥିଲାଗି ଆସିଛୁଁ। ଦେଖୁନ୍, ଆଉ ଏଇ ଜାଗାଟା ବହୁତ ହିଁ ଭଲ ଲାଗୁଛି। ଆଉ ପାଣି ଭିତରେ ହିଁ ମାନେ ବ୍ରିଜ୍ ଅଛେ, ତାର ଉପରେ ହିଁ ଯିବାର୍କେ ପଡ଼୍ସି। ତ ଆପଣମାନେ ଚାଲୁନ୍, ମୁଇଁ ଦେଖୁଛେ। ଏଇଟା ପାଣି ଭିତରେ ହିଁ ବ୍ରିଜଟା ଅଛେ। ସେ ମାନେ ସେ ସାଇଡ଼୍ରେ ଯାଇକିନା ମାନେ ମନ୍ଦିରଟା ଅଛେ, ମାନେ ଏଇ ପୁଲ ଉପରେ ଯିବାର୍ ଲାଗି ପଡ଼୍ସି। କିନ୍ତୁ ଏଇଟା ଟିକେ ମାନେ ଟିକେ ଉସାରିଆ ରାସ୍ତା ଅଛି, କିନ୍ତୁ ଆଉ ଟିକେ ଭିତରକେ ଗଲା ପରେ ପୁରା ଆହୁରି ଛୋଟିଆ ରାସ୍ତା ଅଛେ। ମୁଇଁ ତ ଅଧା ଦୂର ତକ୍ ଭିଡ଼ିଓ କଲି, ତାରପରେ ମୋତେ ଏତେ ମାନେ ଡର ଲାଗଲା ଆଉ ମୁଡ଼ଟା ପୁରା ଚକ୍କର ଦେଲା ଲେଖେ ଲାଗଲା ବେଲେ ଆଉ ଭିଡ଼ିଓ ନାଇଁ କଲି। ସେନ୍କେ ମାନେ ଉତରିଲା ପରେ, ସିଢ଼ିନୁ ତଳକେ ଉତରିଲା ପରେ ଯାଇକିନା, ତାରପରେ ଯାଇକିନା ମୁଇଁ ଭିଡ଼ିଓ କଲି, ପୁରା ଡରିଗଲି। ଆଉ ଦେଖୁନ୍, ଦୁଇ ସାଇଡ଼୍ ଆଡ଼ୁ ରାସ୍ତା ଅଛି। ଇ ସାଇଡ଼୍ ଆଡ଼େ ବି ରାସ୍ତା ଅଛି, ସେ ସାଇଡ଼୍ରେ ମାନେ ସେଇଟା ପାଣିର ପୁରା ଉପରେ ଯେନ୍ ବ୍ରିଜଟା ଅଛି ସେନା ଯିବେ। ଇ ସାଇଡ଼୍ ଆଡ଼େ ମାନେ ନାଲି ଟାଇପ୍ର ଅଛେ। ଇଆଡ଼େ ବି ମାନେ ଦୁଇ ସାଇଡ଼୍ ଆଡ଼େ ନ ଛୋଟିଆ ଛୋଟିଆ ହିଁ ରାସ୍ତା ଅଛେ। ଆଉ ଦେଖୁନ୍, ଏଇଟା ତ ଟିକେ ହେଲେ ରାସ୍ତାଟା ଭଲ ଅଛି। ଇନୁ ଯେନ୍ ଆଗକେ ଗଲା ପରେ ଆହୁରି ଟିକେ ପୁରା ଛୋଟିଆ ରାସ୍ତା ଅଛେ। ଦେଖୁନ୍, ସେ ଜଣା ପଡ଼ୁଛେ ପୁରା ସିଆଡ଼େ। ତ ମୋତେ ଡର ଲାଗଲା ବେଲେ ମୁଇଁ ଅଧା ଦୂର ତକ୍ ହିଁ ଭିଡ଼ିଓ କରିଛେଁ। ଯେତ୍କି ଯାକେ ଭିଡ଼ିଓ କରିଥିଲି ଦେଇଦେଲି, ତାରପରେ ଆଉ ନାଇଁ କଲି। ଫେର୍ ବାବୁକେ ଧରିଥିଲି ବେଲେ କରବାର୍ ଲାଗି ବି ମୋତେ ଡର ଲାଗଲା। ଆଉ ବାବୁ ବି ଡରୁଥିଲା, ସେ ଡରିକିନା ଚୁପଚାପ ଥିଲା, କିଛି ନାଇଁ କରୁଥିଲା। ଆଉ ବଦମାସି ବି କରସି କେତେବେଳେ କେତେବେଳେ, ସେଥିଲାଗି ମୁଇଁ ଆଉ ଭିଡ଼ିଓ ନାଇଁ କଲି। ଯେତ୍କି ଦୂର ତକ୍ ପାରିଲି ମାନେ କଲି। ତାରପରେ ପୁରା ମୁଡ଼ଟା ମୋର୍ ଚକ୍କର ଦେଲା ଲେଖା ଲାଗଲା ବେଲେ ଆଉ ନାଇଁ କଲି, ଡର ନା ପୁରା। କିନ୍ତୁ ବହୁତ ହିଁ ଭଲ୍ ଜାଗା। ଆଉ କେନ୍ କେନ୍ ମାନେ ଘଣ୍ଟେଶ୍ୱରୀ ଆସିଛନ୍ ଯେ ମୋତେ କମେଣ୍ଟ କରିବେ। ଆଉ ଯେନ୍ମାନେ ଯଦି ନାଇଁ ଆସି, ତ କେବେ ଯଦି ସମ୍ବଲପୁର ଆସିବେ ତ ଘଣ୍ଟେଶ୍ୱରୀ ବୁଲିକିନା ଯିବେ, ବହୁତ ହିଁ ଭଲ୍ ଲାଗ୍ବା। ଆଉ ଏତ୍କି ଦୂର ତକ୍ ହିଁ ମୁଇଁ କରିଥିଲି, ତାରପରେ ସେନ୍କେ ଉତରିଲା ପରେ ସିଢ଼ିନୁ ତାରପରେ ଯାଇକିନା କରିଛେଁ, ଆଉ ନାଇଁ କଲି, ଡର ଲାଗଲା। ଦେଖୁନ୍, ଏଇଟା ଇ ଯାକେ ଆସିଲି, ତାରପରେ ଏଇଟା ସିଢ଼ି ଅଛେ, ସିଢ଼ିନୁ ଉତରିକିନା। ଆଉ ଏଇଟା ଗେଟ୍ ମାନେ ନା ଖୋଲା ହେଇଛେ, ମାନେ ଗେଟ୍ ମାନେ ଖୋଲା ହେଇଛେ ଯେଟା ପାଣି ଯାଉଛେ। ଆଉ ଯେତେବେଳେ ଆମେ ଦର୍ଶନ କରିକିନା ମନ୍ଦିରନୁ ଗଲୁ, ସେତେବେଳେ ଗେଟ୍ ମାନେ ବନ୍ଦ କରିଦେଇଥିଲେ। ଆଉ ଭିଡ଼ିଓ ନାଇଁ କରି, କିନ୍ତୁ ପାଣି ବନ୍ଦ କରିଦେଇଥିଲା, ପାଣି ନି ଯାଉଥିଲା। ଏବେ ଆସିଲୁ ବେଲେ ପାଣିଟା ଗେଟ୍ ଖୋଲା କରିଥିଲା, ଯାଉଥିଲା। ଏଇଟା ଦେଖୁନ୍, ପଳେଇ ଆସିନୁ ତଳକେ। ତାରପରେ ଏଟା ଦୋକାନ ମାନେ ସବୁ ଅଛେ, ପୂଜାର ସବୁ ସାମଗ୍ରୀ ବି ମିଳୁଛେ, ଆଉ ବି ଏନ୍ତା ଖେଳନା ଛୁଆମାନଙ୍କର ଲାଗି, ଆଉ ଖାଇବାର ବି ସୁବିଧା ସବୁର ଅଛେ। ତ ଚାଲୁନ୍, ଫେର୍ ଏଖେନ୍ ଯିମା ଆମେ ଭିତରକେ ଆଉ ଦର୍ଶନ କରିକିନା ଆସ୍ମା। ଦେଖୁନ୍, କେତେ ସୁନ୍ଦର ପୁରା ଜାଗା ଏ। ଏଖେନ୍ ଯାଉଛୁ ଇନୁ ଭୋଗ କିଣମୁ, ତାରପରେ ହେନୁ ଯିମା।
ଏଇ ମନ୍ଦିରକେ ଘଣ୍ଟେଶ୍ୱରୀ ଇଥିଲାଗି, ମାନେ ମୁଇଁ ଯେତିକି ଜାନିଛେଁ, ବେଶୀ କିଛି ତ ଜାନିନି। ମାନେ ଘଣ୍ଟି ମାନେ ବହୁତ ଦେଖୁନ୍, ସବୁଆଡ଼େ ଖାଲି ଘଣ୍ଟି ଘଣ୍ଟିରେ ଭର୍ତ୍ତି ହେଇଛେ। ମାନେ ଯିଏ ବି ଜାଣେ ବି ମାନସିକ କରିକିନା ନା ଘଣ୍ଟି ବାନ୍ଧିବେ ନା, ତାହେଲେ ସେଟା ପୁରା ହେସି ବୋଲିକିନା କହେସନ୍, ଯେନ୍ଟାକି ମୁଇଁ ଶୁନିଛେଁ ସେଥିଲାଗି। ଆଉ କିଛି ହେନ୍ତା ଅଛେ ଯାହାର ଲାଗି କି ମାନେ ମନ୍ଦିରକେ ଘଣ୍ଟେଶ୍ୱରୀ ବୋଲିକିନା କହେସନ୍। ବେଶୀ କିଛି ତ ମୁଇଁ ହେନ୍ତା ନାଇଁ ଜାନି। ତ ଦେଖୁନ୍, ସମସ୍ତେ ହିଁ ନା ଘଣ୍ଟି ମାନେ ବହୁତ ବହୁତ ଦୁରିଆରୁ ଯେନ୍ ମାନେ ବି ଲୋକମାନେ ଆଏସନ୍, ସମସ୍ତେ ହିଁ ଘଣ୍ଟି ବାନ୍ଧସନ୍। କିନ୍ତୁ ଏଇଟା ଯେନ୍ ବାନ୍ଧୁଛନ୍, ଆମେ କିଛି ମାନସିକ ବି ନାଇଁ କରି, ଏନ୍ତା ସମସ୍ତେ ବାନ୍ଧୁଛନ୍, ସେଥିଲାଗି ବାବୁ ବାନ୍ଧବି ଗଲା ବେଲେ ଆମେ କିଣିକିନା ଆଣିଥିଲୁ। ଏଇଟା ଦେଖୁନ୍, ବାନ୍ଧୁଛନ୍। ଦୁଇଟା ଘଣ୍ଟି କିଣିକିନା ଆଣିଥିଲୁ। ଆୟୁଷର ପାପା ଗୋଟେ ବାନ୍ଧିଲା, ବାବୁ ଗୋଟେ। ଆଉ ମାନସିକ କରିକିନା ବି ଯଦି ବାନ୍ଧିବେ ହେଲେ ମାନସିକ ବି ପୁରା ହେସି ବୋଲିକିନା କହେସନ୍। ତ ଦେଖୁନ୍, ମାନେ ଫାଷ୍ଟ ପୂଜା କରି ସାରିଲୁ, ତାରପରେ ଘଣ୍ଟି ବାନ୍ଧିଲୁ। ତାରପରେ ଏଇଟା ଗୋଟେ ମାନେ ପାର୍କ ଟାଇପ୍ର ଛୋଟିଆ ଅଛି, ମାନେ ବି ଆସିକିନା ବସିକିନା ଆରାମସେ। ଦେଖୁନ୍, ଲେଖା ହେଇଛେ ପ୍ରସ୍ଥାନ ବୋଲିକିନା। ଏଇନା ବସିକିନା ବହୁତ ହିଁ ଭଲ ଲାଗୁଥିଲା ଏଇ ଜାଗାଟା। ଆଉ ଏଇନା ବହୁତ ମାଙ୍କଡ଼ ବି ଅଛନ୍। ଆଉ ଆମେ ତ ଗଲାବେଳେ ଯେନ୍ ଭୋଗ ନେଇକିନା ଯାଉଥିଲୁ, ମାନେ ପୁରା ଜରିକେ ହିଁ ମାନେ ସେ ମାଙ୍କଡ଼ଟା କିଛି ବି ଏନ୍ତା ବେଗ୍ କି କିଛି ନେଇକିନା ନାଇଁ ଆସୁନୁ ନା, ତ ମାଙ୍କଡ଼ଟା ପୁରା ନେଇଯାଉଥିଲା। ତ ସେଥିର୍ଲାଗି ବୋଲିକିନା ଗୋଟେ ମାନେ ଭୋଗ ସେଟାକେ ଦେଇଦେଲୁ ବୋଲେ ବାକି ଜିନିଷଟା ଆମର ଛାଡ଼ିଦେଲା। ତ ବାବୁ ସେଟାକେ ଦେଖିକିନା ପୁରା ଡରିଗଲା। ଏଇନା ଦେଖୁନ୍, ସମସ୍ତେ ପୂଜାପୂଜି କରି ସାରିଲା ପରେ ନା ଟିକେ ଟିକେ ରେଷ୍ଟ ନଉଛନ୍। ଆଉ ଦେଖୁନ୍, ପୁରା ପାଣି ଭିତରେ ଏଇଟା, ମାନେ ପାଣି ପାଣିରେ ସବୁଆଡ଼େ, ତାର ଚାରିଆଡ଼େ ପାଣି ହିଁ ଅଛେ। ଆଉ ମନ୍ଦିରଟା ଭିତରେ ଅଛେ, ଦେଖୁନ୍, ପୁରା ଜଙ୍ଗଲ ଭିତରେ। ଆଇନା ଦେଖିବେ, ଆପଣଙ୍କୁ ଦେଖାବି ଏଖେନ୍ ମାଙ୍କଡ଼ ମାନେ କେନ୍ତା ମାନେ ଖେଳୁଛନ୍ ଏଇ ଗଛ ଉପରେ। ଦେଖୁନ୍, ଡିଆଁ ମାରୁଛନ୍ ପୁରା। ବେଲେ ମୁଇଁ ବି ଭାବିଲି ଭିଡ଼ିଓ ଟିକେ କରିଦିଏଁ। ଓ ମା, ଦେଖୁଛ କୋଉଟା? ଖେଳୁଛନ୍ ନାଇଁ?
ଯିବୁ କି ତୁ? ଧର।
ଏଇଠି, ଏଇ ଏଇଠି ଏଇଠି ଠିଆ, ପଡ଼ିଦେବୁ। ଧୀରେ ଧୀରେ। ବଜେଇବୁ, ବଜେଇବୁ ବାପାଟା।
ହେଲା।
ଚଲ। ଆଉ ଏଇଟା ଦେଖୁନ୍, ବୁଲାବୁଲି ସଇଲା। ତାରପରେ ଏଇଟା ତ ପାର୍ଟ 1, ଆମର ଆନିଭର୍ସରୀର ପାର୍ଟ 2, ମାନେ ଦୁଇଟା ଭିଡ଼ିଓ ଯିବା। ଏଇଟା ଲମ୍ବା ହେଇଯିବା, ସେଥିଲାଗି ମୁଇଁ ନାଇଁ। ଆମେ ଇଭିନିଂ ନେ ଯେନ୍ ବୁଲବାର୍ ଲାଗି ଯାଇଥିଲୁ, ସେ ଭିଡ଼ିଓଟା ମାନେ କାଲି ଯିବା। ଏଇଟା ପାର୍ଟ 1 ଆଉ ସେଟା ପାର୍ଟ 2 ହେବା। ତାହେଲେ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ମାନେ ଏଣ୍ଡ କରୁଛେ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ। ସେତ୍କି ଯାକେ ରହିଲି, ବାଏ ବାଏ ଫ୍ରେଣ୍ଡସ୍।